ଚଢ଼ନା ଚଢ଼ନା।
I I.
ନାଇଁ, ଘଣ୍ଟି ବଜେଇଲା ହେଉଛି ଆମେ ଦେଖୁଛି।
କୋନ ଗଜିଲ ମସୁନା ଗଲା ଜେଜେ ଆଖିରେ ମାରିଦୁଲ ମା, ଆଖିରେ ମାରିଦୁଲ।
ଆଖି ମାଦ, ଆଖିରେ ମାଦ ଛଡ଼େଇଲେ ଦଉନି ପରା।
ଏ ହାସ୍ ଖାଉ, ହାସ୍ ଖାଉ କରିଦିଅ, ହାସ୍ ଖାଉ, ହାସ୍ ଖାଉ।
ନାଇଁ, ଝରୁନି ଦେଖୁନୁ।
ହାସ୍ ଖାଉ କର।
ନେଇଗଲା, ନାଇଁ, ନେଇଗଲା ଲୋ, ନେଇଗଲା ଲୋ, ନେଇଗଲା।
ତୁ ପୂଜା କରୁ ପରେ ଆପଳିଆ।
ଦେଖିଲେ ନେଇଗଲା, ନାଇଁ, ଗେଜି ଅଛି ଆଖିରେ ଏମିତି ବଜଉଛି।
ହଁ, ବଡ଼ ବଜାଳି ହେଇଛି ଇଏ। ହଁ, ତ ଏଇଠି ପିଲାମାନେ କେମିତି ଘରର ହାଲତ କରୁଛନ୍ତି ଦେଖନ୍ତୁ, ଝାଡ଼ୁ ମାରିଲା ପରେ ସକାଳୁ ସକାଳୁ। ତ ଏଇଠି ରୋଷେଇ ହେଇଗଲାଣି ରୁଟି ବ୍ରେକଫାଷ୍ଟ ପାଇଁ, ଆଉ ଅବିଙ୍କ ପାଇଁ, ମାଆଙ୍କ ପାଇଁ ଯାଉ ଅଛି, ଆଉ ପିଲାଙ୍କ ପାଇଁ ଆଳୁ ଡାଲି ବି ହେଇସାରିଲାଣି। ସକାଳ 9:30ରେ ଆଜି କ'ଣ କ'ଣ ରୋଷେଇ ହେଲାଣି ମୁଁ ଆପଣଙ୍କୁ ଦେଖାଉଛି। ଏଠି ବସିଛି ତୋରଡ଼ା ଆଳୁ ଭଜା, ଆଉ ଚିଙ୍କି ପାଇଁ ବ୍ରେକଫାଷ୍ଟ ଏଇଟା ପରଟା ଭାତ, ଆଉ ପିଲାଙ୍କ ପାଇଁ ହେବ ଭାତ। ବାସ୍, ଏଇ ପ୍ରେସର କୁକର ବସେଇଦେବି, ସରିଯିବ ମୋର ରୋଷେଇ। ଆପଣମାନଙ୍କ ସହିତ ପୁରା ଫ୍ରେଶ୍ ହେଇକି, ମାନେ ରେଡ଼ି ହେଇକି ମିଶିବି, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି କେଉଁଠିକି ଯିବି ସେଇଟା ଆପଣ ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ତ ଆଜିର ଭିଡ଼ିଓ ଯଦି ନିହାତି ଭାବରେ ଭଲ ଲାଗେ, କହି ରଖିବି, ପ୍ଲିଜ୍ ଲାଇକ୍ କରିବେ। ଆପଣଙ୍କ ଉପରେ ଲାଇକ୍ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ଉପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କି ଛପର ଫାଟିକି କମେଣ୍ଟ ଆସିଯିବା ଦରକାର ଆଜି ବି କି ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ମୁଁ ଦିଏ।
ସବୁ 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 ଢାଳି ଦେଇକିରି ସବୁ ଥୋଇଦେଲାଣି, ସବୁ ଆଇଲେ।
ଏ କାମ କରାଲି ଇଆଡ଼ା, ମାଙ୍କର କାମ ଗୁଡ଼ା ନା ଇଆଡ଼ା।
ସବୁ କରିଦେଲା କାମ, ଦେଖୁନୁ, ସବୁ ରାମ୍ପିକିରି କାଢୁଛି।
ଇଆଡ଼େ ପିତାଶ୍ରୀ ଯାଇକିରି ସବୁ ଯାକ ଢାଳି ଦେଇ ପଳେଇଲା ପାଣି। ହଁ, କାମ ସରି ଦେଇ ପଳେଇଲା। ପାପା କଣ କରୁଛନ୍ତି? ମତେ ହେଲେ ଟିକେ କରେଇଦିଅ ପାପା। ତୁ ଗାଧୁ ଗାଧୁ କରି ପଳେଇଲୁ, ଗୁଡ୍, ଭେରି ଗୁଡ୍। ଆଚ୍ଛା, ଲଗେଇଲୁନି? ହଉ ସାଙ୍ଗମାନେ, ଏଇଠି ରହିଲା ଆମର ବ୍ରେକଫାଷ୍ଟ, ଏଇଠି ରହିଲା ଚିଙ୍କିଙ୍କର ପରଠା, ଏଇଟା ମୋର ରୁଟି। ତ ଯାହାକୁ ଯୋଉଟା ପସନ୍ଦ ସେ ଖାଇବେ। କାଇଁ ଚିଙ୍କି, ହାଇ କଲ? କାଇଁ ସାୟୁଲି ମୋର? ଟାଟା ଟାଟା କରିଦେଲ ବାବା, ଟାଟା କରିଦେଲ। ନାଇଁ, ଜେଜେ କରିଦମ ପିଲା, ଜେଜେ। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସେ ଦୁଷ୍ଟୁ, ଚିଙ୍କି, କ୍ରିଷ୍ଣା ଆଉ ଆଦିତି। ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ମୋ ସାୟୁର 11 month birthday. Happy birthday.
Happy birthday, Sayu.
ସାୟୁର ଖୁସିର ସୀମା ନାହିଁ, ଦେଖିଲ? ସାୟୁ କ'ଣ ବୁଝିଲା ନା ଆଳୁ।
Happy birthday.
ହଁ, ହେଲା। ତ ଏମାନେ ଏବେ ଶୋଇବେ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ଘରକୁ ଯିବି। ଆଉ ତୁ ହେଲେ କହିଦୁ ଓଲୋ ଓଲୋ ଓଲୋ।
Sayu, happy birthday.
Happy birthday. ତ ମୋର ଟିକେ ଅର୍ଜେଣ୍ଟ ଘରେ କାମ ଅଛି, ତ ଘରେ କାମ ନୁହଁ, ବ୍ୟାଙ୍କରେ କାମ ଅଛି, ତ ଘରକୁ ମଧ୍ୟ ଯିବାକୁ ପଡ଼ିବ ହଠାତ୍। ତ ସେଇଠୁ ଯାଇକି କାମ ସାରିକି ଘରକୁ ଆସିବି ପୁଣି, କାହିଁକିନା ଚିଙ୍କି ଅଛନ୍ତି। ତାପରେ ଦୁଷ୍ଟୁକୁ ଜଣେଇନି ମୁଁ, ଦୁଷ୍ଟୁକୁ ଉଲ୍ଲୁ ବନେଇଛି କି ମୁଁ ଯାଉଛି କୋଉଠିକି କହିକିରି, ଆକୁ ପୋଲିଓ ଦେବାକୁ ଯାଉଛି କହି କହିଛି। ଚିଙ୍କି ମଧ୍ୟ କହିଦେଇଛି କି ତମେ ଆସିଲେ ସେଇ ବାହାନା ଦେଖେଇବ, ନଚେତ ସେ କାନ୍ଦିବ ମୁଁ ଘର ପାଖକୁ ଯାଉଛି କହିଲେ। ତ ଏମିତି ଏଇ ଦୁଇଟି ଯାକ ଲାଇଟ୍ ଅଫ୍ କଲେ ଶୋଇବେ, ନଚେତ ଏତେ ନଖରା ଦେଖାଉଛନ୍ତି କହିବାକୁ ନୁହଁ। ହେଲା, ତ ଚାଲନ୍ତୁ, ୟାକୁ ଦଉନାହାନ୍ତି। ଇଏ ବି ରେଡି ହେଇଗଲା ତାର ନ୍ୟୁ ଡ୍ରେସ୍ ପିନ୍ଧି, କେମିତି ଦେଖାଯାଉଛି କହିବେ। ଆଉ ଦେଖିଦେ ଏପଟେ ଏପଟେ, ଜେଜେ କରିଦେ ସମସ୍ତେ, ଜେଜେ କରିଦେ।
11 months.
ହଁ। ପବନ ହଉଛି ଟିକେ, ବର୍ଷା ପାଗ, ବର୍ଷାଳିଆ ପାଗ ହେଇଛି, ଖାଲି ବର୍ଷା ନ ହେଇଯାଉ। ମାକୁ ରଖିଦେବି କହିଲେ ସାଇକୁ, କିନ୍ତୁ ଇଏ ଆଉଥରେ ଆସିଲା ବେଳେ କେତେବେଳେ ହବ ଜାଣିନି ନା, କାମ ସାରିକି ଆସିବୁ, ସେଥିଲାଗି ଆକୁ ନେଇକି ଆସିଲି ସାଙ୍ଗରେ। ଆଉ ଅବି ତ ଗାଡ଼ି ଚଲାଉଛନ୍ତି, କଥା ହେଇପାରିବେନି, ରହିଲା ପରେ ଗୋଟେ କଥା। ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି କି ପ୍ରିଭିୟସ୍ ଭିଡ଼ିଓରେ ମୋର କାମ ଥିଲା ମୋର ଡିସି ବ୍ୟାଙ୍କରେ, କାହିଁକିନା ମୋ ଆକାଉଣ୍ଟକୁ ପେମେଣ୍ଟ ଆସିଛି କିନ୍ତୁ ସେ ହୋଲ୍ଡ ହେଇକି ଅଛି। ତ ତାକୁ ମୁଁ ମାନେ ମୋର ସାଇନ୍ ଦେଲେ ହିଁ ସେ ପେମେଣ୍ଟ ରିଲିଜ୍ ହେବ। ତ ସେଥିପାଇଁ ମୁଁ ଆସିଛି ଏବେ ବ୍ୟାଙ୍କ, ତ କାମ ସରେଇକିନା ଘରକୁ ଯିବି। ସେ ବଡ଼ ପାଇଁ ଗଣ୍ଡେ ନେଇଛି, କ'ଣ କହୁଥିଲା, ଲଲିପପ୍ ଲଲିପପ୍ ଖାଇବ। କିଏ, ସୋନାଲି ନା ସିନୁ ଆସିଥିଲା ସକାଳେ? ଓହୋ, ତ ବ୍ୟାଙ୍କରେ ଆଉ ଟାଇମ୍ ଲାଗିବ। ମୁଁ କହିଲି କି ବାବା ଏଇଠି ଆସିଗଲେ। ସାମ୍ନାରେ ତ ଦୋକାନଟା, କିନ୍ତୁ ଏ ସାଇଡ଼୍ ରୋଡ଼ରେ, ମାନେ ସେକେଣ୍ଡ ରୋଡ଼ରେ ଦୋକାନଟା ଆମର। ତ ଏ ସାଇଡ଼୍ରେ DC bank. ତ ଏଇଠି ମୋର କାମ ଅଛି ଟିକେ, କାମ ସରିଲା ପରେ ଯିବି ହେରି। କିନ୍ତୁ ଆହୁରି ତାଙ୍କର କ'ଣ ବନେଇ ନାହାନ୍ତି ଫର୍ମ ଫର୍ମ, ତ ବନେଇଲା ପରେ ସାଇନ୍ କରିକି ପଳେଇବା କଥା। କିନ୍ତୁ ବାହାରେ ବର୍ଷା ଜୋର ହେଉଛି। ତ ଏ ପାଖରେ ଡି ମାର୍ଟଟା DC bank ପାଖରେ, ତ କ'ଣ ଟିକେ ସେ ବଡ଼ ପାଇଁ ନେଇକି ଯିବି, ତାପରେ ଘରକୁ ଚାଲିବା। ଆଉ ସାଇନ୍ ଫାଇନ୍ କରିକିନା ଚାଲନ୍ତୁ, କ'ଣ ଟିକେ ତା ପାଇଁ ନେଇଯାଏ, ବଡ଼ ପାଇଁ ମୋର, ମାନେ ସାଇ ପାଇଁ। ତ ଦେଖିପାରୁଥିବେ, ଏଇଠି ଚକୋଲେଟ୍ ଫକଲେଟ୍ ଧରିନେଲି ସାଇ ପାଇଁ, କିନ୍ତୁ ସେ ଧନ ମୋର କିଛି ଖାଏନି, ଖାଲି ମନ ବୁଝେଇବା ପାଇଁ ନେବା କଥା। ତ ଖାଲି ସାଇ ପାଇଁ ନୁହଁ, ଦୁଷ୍ଟୁ ପାଇଁ, ଆଦିତ୍ୟ ପାଇଁ, କ୍ରିଷ୍ଣା ପାଇଁ, ଚିଙ୍କି ପାଇଁ, ସମସ୍ତଙ୍କ ପାଇଁ ପ୍ୟାକିଂ କରିଦେଇଛି। ତ ଏଇଠି ତ ଭାବିଚିନ୍ତି କରିବାକୁ ପଡ଼ୁଛି ସବୁ କିଛି ଜିନିଷ। ଏଇଠି ବ୍ୟାଙ୍କରେ ଆଉଥରେ କାମ ପଡ଼ିଲା, ମାନେ ପଳେଇଥାନ୍ତି, କିନ୍ତୁ ସାଇନ୍ ଆଉଥରେ କ'ଣ ହେଲା କହିକିନା ଆଉଥରେ ଆସିକି ଦେବାକୁ ପଡ଼ିଲା। କାମ ସରିଲା ବ୍ୟାଙ୍କର, ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା। କାମ ସରିଲା, ଏବେ ଆସିଗଲୁ ଆମେ ଏବେ ଘରକୁ। ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବାବା ଛାଡ଼ିକି ପଳଉଛନ୍ତି, ଦେଖୁନାହାନ୍ତି, ଖାଇବାକୁ ଗଲେ ଆସୁନାହାନ୍ତି, କବାଟ ଦେଇକି ଅଛନ୍ତି। ହେଲେ ଆମ ଆୟାର ବି ଜାଣିନାହାନ୍ତି। I ବାସି ଭାଇ ଭିକ ଟିକେ ମିଳୁ ଭିକ। ଦେଖିଲୁ, ସବୁ ଢୁକୁଛନ୍ତି। ବାସି ଏଡ଼େ ମାଇ ତ ଧରବେ।
ଆଜି ମୁଁ ବୁଝି
କ'ଣ ହେଲା ମା? ଆଜି ମୋ ପିଲାର ବର୍ଥଡେ କହିବାକୁ ପଡୁଥିବ ଯାହାକୁ। Happy 11 month birthday, happy 11 month. ମୋ ଭାଇ କୁଆଡ଼େ ଗଲେ ଲୋ? ଦିଦି ଖୋଜିବ ମା, ଦିଦି ଦିଦି ଖୋଜିବ ଏବେ। ସେ ସ୍କୁଲ ଯାଇଛି, ସେ କୋଉ ଭିଡ଼ିଓ ଦେଖିବେ ଯେ ଜାଣିବ। ତାଙ୍କର ଘଣ୍ଟେ 10। ମୁଁ କହିଯାଇଛି ପୋଲିଓ ଦେବାକୁ ଯାଉଛି ପିଲାକୁ। ଆଉ ହାଇ କରିଦେ, ହାଇ, I love you. ଆଉ ଲାଣ୍ଡୁ ଚୁଟି ସଫା କରିଛି କି? ଆଉ ତେଲ ଲଗେଇନୁ?
ବାବି ବାଇ।
ଏଇଟା କିଏ ଖାଇବ? ଖାଉ ବେବି ଖାଇବ ନା? ଚାଲ, ଆମେ ବେବି ଖାଇବ ପରା, ବେବି ଖାଉ। ଆଉ ଇଏ ଖାଇବନି। ଆଉ କୋ ଖାଇବନି ପରା ଲୋ। ଖାଇବା ଟିକେ ଯାଅ। କ'ଣ କରୁଛୁ? ମୁନିକାଳୁ ଏ ତ ଢୋକି ପଡ଼ିଲାଣି, ଢୋକି ଦେଲାଣି ଜଣେ ଢୋକିରେ। କି ଆମ୍ବଡ଼ା ଲୋ? ବାଇଗଣ ବୋଲି। ତମେ ଖାଇବ ଏ ଧନ? ତୁ ଯିଉନି ଗଲେ ପରେ ହେଲେ, ତୁ ଯିଉନୁ ପରା ହେଲେ। ତ କେବେ ଯିବୁ? ହଁ, 21 ଆଡ଼େ ତାପରେ ରହିଯିବୁ। ହଁ। ହୁଁ। ହଁ। ସେଇଟା
ସିଆଡ଼ୁ ଗଲେ ତ 21 ଦିନ ହନୁମାନ ଚାଳିଶା ଲାଗିବ।
ତମ କରାଉଛି ତାଙ୍କର।
ସେ 21 ଯୋଉ କରୁଛନ୍ତି ପୁତ୍ରା ହେଇଛି ବିନା ପିଆଜ ରସୁଣ ହନୁମାନ ଚାଳିଶା।
ହନୁମାନ ଚାଳିଶାଟା ହେଲେ କରିଦେବେ ହେଲା। ଏ ପକାନା, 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 ପ୍ଲିଜ ପକାନା ଲୋ। ଏ ହେ ଗୋଖିଆର, ତତେ ଆଉ କିଛି ଆଣିନି ମୁଁ। ଆଉ ତୁ ଦୁଷ୍ଟ ଯାଉଛୁ ଏଠି। ଆତି ଆତି କହୁ ଆତି ତୁ ଆତି ଯୋଉ ଦୁଷ୍ଟ ହଉଛୁ ଏମିତି ଏଠି ଆ କହୁଆ। ନାଇଁ, କୋକି ଦେବିନି ଆଉ, ଯା, କୋକି ଦେବିନି ଆଉ। ତୁ କ'ଣ ପାଇଁ ସେ ପପଡ଼ା ପକେଇଲୁ ଲଲିପପଡ଼ାକୁ? ହଁ, ନା, ଏଇଟା ଦେବିନି ହେଲେ। ନା, ଏଇଟା ଦେବିନି ତ। ଆଉ ବେଶୀ ଗୋଟେ ଦୁଷ୍ଟ, ବେଶୀ ଗୋଟେ ଅତି ଗୋଟେ ଦୁଷ୍ଟ ହଉଛି। ବିନା ପିଆଜ ରସୁଣ ଦେଇଥିଲି ତତେ।
ହଁ, କହିଲନି ବିନା ପିଆଜ ରସୁଣ ହେଲେ ଶ୍ରାବଣ ମାସଟାରେ ଆସିଲା।
କାହାର ଆଉ ମନ ଅଛି ଆଉ। ତ ଏଇଠି ଏବେ ରୋଜା ରୋଷେଇ କରୁଛି ଶାଗ ଭଜା। ଏଇଠି ମୁନିକା, ମୁଁ ଟିକେ ପେଟ ପୂଜା କରିଦେବି ହେଲେ, କାହିଁକିନା ସେତେବେଳେ ଖାଇଥିଲି ରୁଟି, ମୁଁ ଆଜି ପଖାଳ ଟିକେ ଖାଇଦେଇ ଆସିକି କହିଲି, ନାଇଁ ଥାଉ, ଘରକୁ ତ ଯିବି, ପେଟ ପୂଜା କରିବା ଟିକେ।
ପାଣି ପି, ପାଣି ପି, ପାଣି।
ଦୁଷ୍ଟୁ ଖାଇଥିବ ନାଇଁ ଠିକଣା କ'ଣ ଆଇରେ ପଚାରିଥିବ ଯେ।
ଦିଦି ଆଇଲା?
ହଁ।
ଦିଦି ଆଇଲା?
ଦିଦି ଆଇଲା ଇ?
ହଁ, ଦିଦି ଆଇଲା।
ହାଇ କରିତି, ଅନ୍ଧାରରେ ଅଛୁ।
ହାଇ।
ଦେଖାଇ ନଥିବ ପିଲାଟା, ହାଇ କଲା ଯେ। ମୁଁ ଏମିତି କଲେ ତୁ ଦେଖାଉଛୁ।
ହାଇ, ଏବେ ଦେଖାଗଲା।
ଦେଖାଲା ନା? ହଁ। ଆଲ ଡାକୁଛି, ଚାଲ ଚାଲ ବେବି ଚାଲ।
ଆଇଲା ତ ଭାଇ ତ ଆଇଲା ଆଉ ବେବି।
ଭାଇ ଆଇଲା ଇ? କ'ଣଟା ବା? କେତେ ଯାକ ହେଇଗଲା ଇ? ଏ ଯା, ତମେ ଖାଇବା ଜିନିଷ ନାହିଁ ଲୋ, ଯୋଉ ତଳେ ସବୁ ପକେଇଛ ବାସି, ଘରଟାକୁ କ୍ଲିନ୍ ରଖିନ ଇଲ। ଆରେ ଯଦି ଖାଇବା ଜିନିଷ ନାହିଁ, ଆଦରେ ମୁଁ ପାଟିରେ ବାହାରିଲେ ଆଦରେ ବାହାର କରିକି ଖାଇବା ପକଉଛ, ତଳ ମୋଡ ଚଢଉଛ ନାଇଁ ଲୋ ନା ସାଇଲୁ। ଏ ନେ, ଏ ନେ, ଏଇଟା ଖାଇବା ନେ, ଏ ନେ, ଏ ନେ, ଜରି ନେ, ଜରି ନେ। ଏପଟେ, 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 ଏପଟେ। ପାପା, ପାପା ପଟାକୁ ପାପାକୁ କାହିଁ ଏତେ ମନେ ପକଉଛୁ? ଯୋଉଠି ଆଇଛି ସେଠି ମନେ ପକା। ଆ କାନ୍ଦି ବାବା, କାନ୍ଦି ଆଇ, କାନ୍ଦି କରି ଦିଦି କରି ଦିଦି ହେଲା ଗଲା କରିନି। ଆଉ କାହା ଗଲା କରି? ମୁଣ୍ଡ ବୁଲେଇଲାଣି। ଆଉ କାହାକୁ ଗେଲ କରି? ଭାଇ ଗେଲ କରି, ଭାଇ ଭାଇ ଗେଲ କରିନି। ତତେ କରି, ତତେ କରି, ତତେ ଗେଲ କରି, ତତେ ଗେଲ କରି ନାଇଁ କରିବ। ଖେଳ ଚାଲିଛି ତାକୁ ଏବେ। ହଁ, ତତେ ହେଲେ ଗେଲ କରିନି। ହଁ, ହଉ, ପଡ଼ିଶାର ପିଲାକୁ ଗେଲ କରି, ପଡ଼ିଶାର ପିଲାକୁ ତାଙ୍କୁ ହେଲେ ନାହିଁ। ବାସି ଗେଲ କରି, ବାସି ଗେଲ କରି ଗଲା। ଆଉ ବାସିକି ଏକା ଗେଲ କରି କହୁଥିଲ ସିଏ। ହେଲା, ଯା। ତୁ ବହୁତ ଗେମ୍ ଖେଳିଦେଲୁ। ଆଁ ତଳୁ ଗେମ୍ ଖେଳିଦେଲୁ, ସମସ୍ତେ ମୁଣ୍ଡ ନାଡ଼ୁଥିଲୁ କରାଲି ତଳୁ ତୁ କରେଇଦେଲୁ, ତାକୁ ମନା ଦେଇଛୁ। ଆଁ
କିଏ କହୁଛି ମତେ ଗେଲ କରିବ।
ସମସ୍ତଙ୍କୁ ତ ଆପଣମାନଙ୍କୁ ମୋର ମାନେ ଆପଣମାନଙ୍କୁ ବହୁତ ଦିନ ପରେ ମୋର ଏଇଟା ମୋର ଫେଭରେଟ୍ ପ୍ଲେସ୍ କହିବାକୁ ଗଲେ, କାହିଁକିନା ବାଲକୋନିରେ ବସିକିରି ଏମିତି ଭ୍ୟୁଟା କାହାକୁ ମିଳିବ? ତ ସେଥିଲାଗି ଆପଣମାନଙ୍କୁ ମଧ୍ୟ ମୁଁ ଯେଉଁଠି ମୋର ଫେଭରେଟ୍ ପ୍ଲେସ୍, ଆପଣମାନଙ୍କୁ ସେଇଠି ମୋର ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଏବେ ଆସିକି ହେଲାଣି ସନ୍ଧ୍ୟାର 5ଟା। ମୁଁ ପଳେଇଥାନ୍ତି ସିନୁ ସହିତ, କିନ୍ତୁ ସୋନାଲି ସହିତ ଯିବି କହିଥିଲା, ମାନେ କାମ ଥିଲା, ଯେମିତିକି ତାର ଆଧାର କାର୍ଡ଼ ନେଇକି ଆସିଥାନ୍ତା, ଆଉ ସେ ଯେଉଁ ନମ୍ବରଟା ହଜିଯାଇଥିଲା, ଯେଉଁ ଚୋରି ହେଇଯାଇଥିଲା, ସେଇ ନମ୍ବରଟା ଆଣିଥାନ୍ତୁ, ଏମିତି ସବୁ ଥିଲା। କିନ୍ତୁ ସେ ଅଳସୁଆଣି କହିଲା କି ନାଇଁ, ମୁଁ ଆଉ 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 ଯାଉ, ଆଜି ନା କାଲି ଯିବା, ଏମିତି ହେଇ ରହିଗଲା। ହଉ ଠିକ୍ ଅଛି, ଆଉ ଆସିଲି ତ ଘରେ ଟାଇମ୍ ଟିକେ ସ୍ପେଣ୍ଡ କରିଦେବା କହି ରହିଲି। ତ ସାଇ ଶୋଇଛି ଏବେ, ବାବା ଆସିକି ଏବେ ତାଙ୍କର ଗୁଡ଼ାକୁ ଘଷିବାରେ ବିଜି ଅଛନ୍ତି। ଆଉ ମମି, ମୁଁ ଏବେ ପଳେଇଥାନ୍ତି ସିନୁ ସହିତ, ମୁଁ କ'ଣ କଲି କେଉଁଠି ଭଟକେଲି, ସିନୁ ସହିତ ପଳେଇଥାନ୍ତି, କିନ୍ତୁ ମମି ଆସିନାହାନ୍ତି। ମମି ଏବେ ପଚାରି କି ମମି ନାହାନ୍ତି, ମାନେ ଦେଖାଉନାହାନ୍ତି ଆଜିର ଭିଡ଼ିଓରେ। ତ ମମି ଥିଲେ ଦେଖାନ୍ତେ, କିନ୍ତୁ ମମି ନାହାନ୍ତି। ମମି ଯାଇଛନ୍ତି ତାଙ୍କ ମାଆଙ୍କ ଘରକୁ। ଆକ୍ଚୁଆଲି ଥିଲା ଗୁଣ୍ଡିଚା ବେଳକୁ ମୋ ଅଜାଙ୍କର ଶ୍ରାଦ୍ଧ ଥିଲା, ଗୁଣ୍ଡିଚାରେ ମୋ ଅଜା ପଳେଇଥିଲେ। ଆଜିକି ଏଇ ବର୍ଷକୁ 11 ବର୍ଷ ହେଇଗଲା ଅଜା ଯିବାର। ତ ସାୟୁ ଥିଲାବେଳେ ତ ମାନେ ପ୍ରେଗନେଣ୍ଟ ଥିଲାବେଳେ ଏତେ ସ୍ୱପ୍ନ ଆସିବାର ମୋ ଅଜା, ମାନେ ଡେଲି ରାତିରେ ମୋ ଅଜାଙ୍କର ସ୍ୱପ୍ନ ଆସିବାର। କିନ୍ତୁ ଏବେ ସେ ସାୟୁ ଜନ୍ମ ହେଲା ପରେ ଆଉ ଗୋଟେ ଥର ବି ଏବେ ମୁଁ ତାଙ୍କୁ ସ୍ୱପ୍ନ ହିଁ ଦେଖିନି। ତ ଇଏ ମୋର ଅଜାଟା ବୋଧହୁଏ, ମୁଁ ଜାଣିନି। ବାକି ମୋତେ ବହୁତ ମାନେ ଲୋଭ ମୋର ଅଜାଙ୍କଠୁ, କାହାର ଲୋଭ କହିଲେ ମୋ ଅଜାଙ୍କ ଉପରେ ମୋର ବେଶୀ ଲୋଭ ଥିଲା। ତ ଆଉ ଏବେ ଦେଖା ମାନେ ସ୍ୱପ୍ନରେ ହିଁ ଆସୁନାହାନ୍ତି।
ଆଉ ଭାଇ ମୋ ଭିତରେ କାହାକୁ?
ଦି ଜଣ ଯାକ କାହା ଲୋଭ ନାହିଁ ତମ ଦି ଜଣଙ୍କୁ। ଆଉ କ'ଣ ଆଗୁ? ତାପରେ ସେଠି କ'ଣ କହିଲେ, ମମିଙ୍କୁ ଦେଖିନି ତ ମମି ଏବେ ଆସୁଛନ୍ତି ତାଙ୍କ ମାଆଙ୍କ ଘରୁ, ମାନେ ମୋ ଆଈରୁ ଆସୁଛନ୍ତି। ତ ମୁଁ ରହିଗଲି ଟିକେ ଆଉ ଦେଖିକି ମୁଁ ଆସିଲି। ମା ମମି ମୋ ଘରକୁ ଆସିଲି, ଆଉ ମମିକି ନ ଦେଖି ଯିବି କେମିତି ହେବ? ତ ଟିକେ ଦର୍ଶନ କରିଦେବି, ତାପରେ ସନ୍ଧ୍ୟା 6ଟା ହେଲେ ପଳେଇବି। ଆଉ ସାଙ୍ଗମାନେ, ମମି ଆସୁଛନ୍ତି ଏବେ, ତ ମୁଁ ଆସିଗଲି। ତାଙ୍କ ସହିତ ପ୍ରାଙ୍କ କରାହବ କି ସୋନାଲି କହିବ କି ଦିଦି ପଳେଇଲା କହିକିନା ହେଲା। ଆଉ ଗୋଟେ କଥା, ମୁଁ ସୋନାଲିର ଫଟୋ ଆପଣମାନଙ୍କ ସହିତ ସେୟାର କରିବି, ତାର ଗୋଟେ ନୂଆ ରୂପ ଆପଣମାନଙ୍କ ସହିତ ସେୟାର କରିବି। ସେ କେବେ ବି ଫଟୋ ସୁଟ୍ କରିବା କେବେ ବି ପସନ୍ଦ କରେ ନା, କିନ୍ତୁ ଏବେ ଏବେ ଟିକେ ଟିକେ ପସନ୍ଦ କରୁଛି। ତ ତାର ଗୋଟେ ନୂଆ ରୂପ ଆପଣମାନଙ୍କ ସହିତ ସେୟାର କରିବି, ସେ କେମିତି ଦେଖାହେଉଛି କହିବେ। ଠିକ୍ ଅଛି, ୟା ପରେ ପରେ ଫଟୋ ଗୁଡ଼ା ସେୟାର କରିନେବି, ଆପଣ ଦେଖନ୍ତୁ। ଆଉ ମମିଙ୍କ ଉପରେ ଯେଉଁ ପ୍ରାଙ୍କ କରାହେଲା, ସେଥିରେ ଆମେ ସକ୍ସେସ୍ ହେଲୁ ନା ନାହିଁ ମଧ୍ୟ ଦେଖନ୍ତୁ। ମୋ ସୁନ୍ଦରୀ ସୋନାଲି ଏଇ ଗେଟଅପ୍ରେ, ଏଇ ଲୁକ୍ରେ କେମିତି ଲାଗୁଛି କହିବେ।
ସେ ଫାର୍ଷ୍ଟ ଟାଇମ୍ ପାଇଁ ଲେହେଙ୍ଗା ପିନ୍ଧିଛି, ତ ଆପଣମାନେ କୁହନ୍ତୁ ସେ କେମିତି ଦେଖାଯାଉଛି। ଏଇ ଲେହେଙ୍ଗାଟା ହେଉଛି ତା ସାଙ୍ଗର। ତ ଦୁଇ ଜଣ ଯାକ ମିଶିକି ଭୋଜି କରୁଥିଲେ, ମାନେ ଦୁଇ ଜଣ ଯାକ ମିଶି ଫଟୋ ସୁଟ୍ କରିଦେଇଛନ୍ତି। ତ ମୋ ସୋନାଲି କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ତାର ନ୍ୟୁ ଲୁକ୍ଟା କେମିତି ଲାଗୁଛି ନିହାତି ଭାବରେ କହିବେ। ମୋତେ ତ ବହୁତ ଭଲ ଲାଗିଲା। ତ ଆଇଟା ବେସରମ ହେଲା। ନାଇଁ ନାଇଁ, କିଛି ଆଚ୍ଛା ଆଚ୍ଛା ନାଇଁ। ହଁ, ନେଇଗଲା। ହେଲେ ତ କ'ଣ ପାଇଁ ଯାଇଛୁ ଆଇ ପାଖକୁ? ଆଜି 8 ଦିନ ହେଲା ହେଲା ତାଙ୍କ ଦେଇ 2 ଦିନ ଲେସ୍ କରିକି, 3 ଦିନ ଲେସ୍ କରିକି। ହଁ। ହଉ, କ'ଣ ହେଲା? ବାବାଙ୍କ ସହିତ ଫାଇଟିଂ କରିବାକୁ କିଏ ନଥିଲା? ଆଁ, ତୁ ବେସର ଭଳିଆ ଯାଇଛୁ ଯେ ମତେ ମୁଗିଲି, ତମର ମୁଗିଲି ସବୁ ପଳେଇଲା ତ ଆଉ ମୁଗୁଲି ଉଠିଲା। ସଦେଇ କୋଉଟା, ସେ ନାତି ପାଇଁ ନା ଏ ନାତି ପାଇଁ? ସେ ନାତି ବେଳୁ ତ ହଁ। ଓହୋ, ତମ ଦି ଜଣଙ୍କର ପେନ୍ ନାହିଁ ଗୋ, ଦି ଜଣଙ୍କର ପେନ୍ ନାହିଁ। ନଙ୍ଗୁ ନଙ୍ଗୁ ଏଇ ନଙ୍ଗୁ ନଙ୍ଗୁ ବୁଲିକି ବୁଲୁଛ। ଆଲେ ମୋ ଗେଗୁଡ଼ା, ଆଲେ ମୋ ଗେଲୁଡ଼ା। ଗିରି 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 ଗିରି। ହଁ, କୁଆଡ଼େ ଯାଇଥିଲ ତମେ? ହଁ, ହିଁ କ'ଣ କୁଆଡ଼େ ଯାଇଥିଲ? ତମ ଗାଁକୁ। ତାହେଲେ 7-8 ଦିନ ଯାଇ ବୁଲା ସରିନି ନାଇଁ? ଗୋଟେ ସାଥିରେ ଗଲେ 7-8 ଦିନ ବୁଲା ସରିନି। କ'ଣ ହଉଛି କ'ଣ ତତେ? ଇ କ'ଣ ଇଏ? ଏବେ ଇଭିନିଂ ଟାଇମରେ ଆମର ବଞ୍ଚି ଘରେ କଣ ଚାଉମିନ। କିଏ ଖାଇବ ଆସ। ନାଇଁ ଫୋପାଡ଼ିଲା ନା ପଣ୍ଡା କାର ତୋର ନା କ'ଣ? ଏମିତି ଦୁଷ୍ଟ ହଉଛୁ ରେ ତୁ? ଦୁଷ୍ଟ କ'ଣ ଏମିତି ହଉଛୁ? ସବୁ ଗନ୍ଧିଆ ଗଲି କହିଗଲେ ତତେ। ମ୍ୟାଡ଼ାମ, ମ୍ୟାଡ଼ାମ ଫୋନ କଲେ ଆପଣଙ୍କ ପତିଦେବକୁ? କରୁନୁ ବେ ତୁ, କରୁନୁ ବେ। ମୋର ତ ଉଠେଇବନି ହେଲେ ମୁଁ କରୁନି। ଆରେ ବାର୍ତ୍ତାଳାପ କରୁଛି ଏଠି।
ଉଠେନି।
ନା ରେ ନା ରେ। ଆଉ ମୁଁ ଘରେ ସେଇଠି ଗଲେ କ'ଣ ସେଠି ଅଛନ୍ତି ଯେତିକି ପେଟରେ ଓଦା କନା ରଖି ବସେଇ।
ଆସ କାଇଁ ଘରେ ନା ସମସ୍ତେ ଅଛନ୍ତି, ରାନ୍ଧି ଗଲେ।
କ'ଣ କହୁଛି?
ତାର ପକଉଛି ସେଇଟା ଅଛି କଣ କରିବ?
ବିରକ୍ତ করে ଦେ ତାକେ। 1 2 3। ପକେଇଦେଲା, ପକେଇଦେଲା, ଆ ପକେଇଦେଲା, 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 ଏ ପକେଇଦେଲା, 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 ଏ ପକେଇଦେଲା, ପକେଇଦେଲା, ଏ ପକେଇଦେଲା, ପକେଇଦେଲା। ତତେ ଏମିତି କରିବା, ତତେ ଏମିତି କରିବା, କରିବା, କରିବା। ହଁ, 1 2 3। ପକେଇଦେଲା, ପକେଇଦେଲା, ଏ ପକେଇଦେଲା, ପକେଇଦେଲା, ଏ ପକେଇଦେଲା, ପକେଇଦେଲା, ଏ ପକେଇଦେଲା, ପକେଇଦେଲା। ସରିଲା। ଘରକୁ ଆସିକି ସିନୁ ଆସିକି ଛାଡ଼ିକି ପଳେଇଲାଣି ମଧ୍ୟ। ଆଉ ଆମ କାଇଁ ଭାଇ ସାହେବ ଧରିଏ। ଆଉ ଆମ ଚିଙ୍କି ମ୍ୟାଡ଼ାମ ରୋଷେଇ କରୁଛନ୍ତି ନା ମ୍ୟାଡ଼ାମ?
ଆମ ଚିଙ୍କି ରୋଷେଇ କରିଦେଇଛନ୍ତି। କ'ଣ ଲେ, କ'ଣ ରୋଷେଇ କରିଛ କହିଦେଲ? ରୁଟି। ତ ସେ ସବୁ ଅଭ୍ୟାସ ଖାଇସାରିଲେଣି ମଧ୍ୟ, ପେଟ ପୂଜା ସରିଲାଣି, ଭୋକ ଲାଗୁଥିଲା। ସେଇଠି ରହିଲେ ମା। ତ କେତେବେଳୁ ମୁଁ ଆସିଥିଲି, ଆସିଯାନ୍ତିଣି, କିନ୍ତୁ ସିନୁକୁ ୱେଟ୍ କରି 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 ଏବେ ଆସିଲା ସିନୁ। ସୋନାଲିର କ'ଣ ଗୋଟେ ଫର୍ମ ଫିଲ୍ଅପ୍ କଲା, ମାନେ ତାର କ'ଣ ପଢ଼ିବା ପାଇଁ, ତ ସେଥିଲାଗି ଟାଇମ୍ ଲାଗିଗଲା। ତ ସିନୁ ଆସିଲା ଏବେ, ମୁଁ ଆସିଲି ଯାଇକି। ତ କାଲିର ଭିଡ଼ିଓରେ ଆପଣମାନେ ଜାଣିପାରିବେ, କାଲିର ଭିଡ଼ିଓରେ ହୋପ୍ ସୋ ଜାଣିପାରିବେ କିଛି ଇଣ୍ଟରେଷ୍ଟିଂ କ'ଣ ଦେଇଛନ୍ତି ମମି ମୋତେ। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ଗେସ୍ କରୁଥାନ୍ତୁ। ତ ମୁଁ କାଲିର ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି, ହେଲା, କ'ଣ ପାଇଁ ଯାଇଥିଲି ମଧ୍ୟ ସେଥିରେ ଭିଡ଼ିଓରେ ଜାଣିପାରିବେ, ହେଲା। ଚାଲନ୍ତୁ, ରହିଲି।
ଖାଇବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ଲାଗିବ।
ସକାଳୁ ଏଇଠୁ ଷ୍ଟାର୍ଟ କରିଲେ, ଏଣ୍ଡ ବି ଆମ ଘରେ। ମଝିରେ କୋଉଠି ଯାଇଥିଲେ ଲେ? ମଝିରେ ତୁ ତ ଯାଇନୁ ଆଉ।
ବୁଲିବାକୁ।
ବୁଲିବାକୁ, ଟିକେ କାମ ଆଉ ଟିକେ ବୁଲା। ଏବେ ରାତିରେ ବାଜିଲାଣି ଘଣ୍ଟେ, କିନ୍ତୁ ମୁଁ ଏବେ ଭିଡ଼ିଓ ଅଧା ଏଡ଼ିଟିଂ କଲି, ସାୟୁ ଶୋଇଲା, ତାପରେ ଆସିକି ଏଠି ସବୁ କ୍ଲିନ୍ କରୁଛି। ବାକି ସମସ୍ତେ ଶୋଇଗଲେଣି, ତ କିଚେନ୍ କ୍ଲିନ୍ କରିକିନା ଯାଇକି ଶୋଇବି। ତ ବର୍ଷା ଏବେ ଜୋରରେ ରାଜୁଛି ବାହାରେ। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। Bye, I love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ।